ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଓଡ଼ିଶା ତଥା ଦେଶ ବିଦେଶଠୁ ଆରମ୍ଭ କରି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁଠାରେ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ପାଣିପାଗ ସୂଚନା ସହିତ ଆହୁରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଅଛି।
ଆଜିର ପ୍ରଥମ ଖବର, ପିଏମ୍ କିଷାନରେ ସ୍ୱାମୀ ଓ ସ୍ତ୍ରୀକୁ ମିଳିବ 6000 ଟଙ୍କା। ଚାଷୀଙ୍କ ଆୟକୁ ବଢ଼ାଇବାକୁ ନେଇ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି ଏବଂ ଏହି ଯୋଜନା ମଧ୍ୟରୁ ଗୋଟିଏ ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ତିନିଟି କିସ୍ତିରେ ସରକାର ପ୍ରଦାନ କରୁଥିବା ବେଳେ ସରକାର ଏହି ଯୋଜନାରେ ଏବେ ପରିବର୍ତ୍ତନ ଆଣିଛନ୍ତି ଏବଂ ଏହି ଯୋଜନାରେ ଏବେ ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କୁ 6000 ଟଙ୍କା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ମେ ମାସର ଶେଷରେ ପ୍ରକାଶ ପାଇବ +2 ରେଜଲ୍ଟ। +2 ପିଲାଙ୍କ ପରୀକ୍ଷା ଆସନ୍ତାକାଲିଠାରୁ ଖାତା ଦେଖା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଥିବା ବେଳେ 23 ତାରିଖରେ ଶେଷ ହେବ। ତାପରେ ଦ୍ୱିତୀୟ ପର୍ଯ୍ୟାୟରେ 24 ତାରିଖରୁ ମେ 7 ତାରିଖ +2ର ଖାତା ଦେଖା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଶେଷ ହେବ ବୋଲି ସୂଚନା ମିଳିଛି ଏବଂ ଏହାର ଫଳାଫଳ ମେ ମାସର ଶେଷ ସୁଦ୍ଧା ପ୍ରକାଶ ପାଇବ ବୋଲି ସରକାରଙ୍କ ପକ୍ଷରୁ ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜୁନ୍ 1 ତାରିଖରୁ ସବୁ ଗାଡ଼ିରେ ଲାଗିବ ପାନିକ ବଟନ ଲୋକେସନ ଡିଭାଇସ୍। ଗାଡ଼ି ଭିତରେ ଅସଦାଚରଣ, ଅପହରଣ ଭଳି ଘଟଣା ଘଟୁଥିବାରୁ ଏହାକୁ ନଜରରେ ରଖି ସରକାର ସମସ୍ତ ଯାତ୍ରୀବାହିନୀ ଓ ମାଲବାହିନୀ ଗାଡ଼ିଗୁଡ଼ିକରେ ସରକାର ପାନିକ ବଟନ ଲଗାଇବା ପାଇଁ ବାଧ୍ୟତାମୂଳକ କରିଥିବାର ଖବର ମିଳିଛି ଏବଂ ଏହା ଆସନ୍ତା ଜୁନ୍ 1 ତାରିଖରୁ ସମସ୍ତ ଗାଡ଼ିରେ ଲଗାଇବ ବୋଲି ସୂଚନା ମିଳିଛି। ଏହା ସମସ୍ତ school bus, bus, car, mini bus, truck, lorry ଏବଂ ମିନି ଟ୍ରକ୍ ମଧ୍ୟରେ ଅତି କଡ଼ାକଡ଼ି ଭାବେ ବାଧ୍ୟତାମୂଳକ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରୁ ଫେରୁଛନ୍ତି ନବୀନ ପଟ୍ଟନାୟକ। ଜାପାନ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଓଡ଼ିଶାକୁ ଫେରୁଛନ୍ତି ବୋଲି ଖବର ମିଳିଛି। ଜାପାନ ଦେଶରୁ ସେ ବିପୁଳ ପରିମାଣରେ ପୁଞ୍ଜି ତଥା ଅନ୍ୟାନ୍ୟ ପ୍ରତିଶ୍ରୁତି ନେଇ ଓଡ଼ିଶା ଫେରିଛନ୍ତି। ଆଗାମୀ ସମୟରେ ସେ ଓଡ଼ିଶାକୁ ଉନ୍ନତ କରିବା ଏବଂ ସ୍ୱାବଲମ୍ବୀ କରିବା ପାଇଁ ଜାପାନ ଯାଇଥିବାରୁ ବିଜେଡି ବିଧାୟକଙ୍କ ମନରେ ବେଶ୍ ଖୁସି ଅନୁଭୂତ ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘଟଗାଁ ମା ତାରିଣୀଙ୍କ ପୀଠରେ 87ତମ ଚୈତି ପର୍ବ ଆରମ୍ଭ। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଘଟଗାଁ ମା ତାରିଣୀଙ୍କ 87ତମ ଚୈତି ପର୍ବ ଆରମ୍ଭ ହୋଇଛି। ଏହି ଚୈତି ପର୍ବ ମା ତାରିଣୀଙ୍କ ମୁଖ୍ୟ ପର୍ବ ହୋଇଥିବାରୁ ଏହା ଆଜି 9 ତାରିଖରୁ 15 ତାରିଖ ଯାଏଁ 7 ଦିନ ଧରି ପାଳିତ ହେବ ବୋଲି ଖବର ମିଳିଛି। ଏଣୁ ଆଜି ଘଟଗାଁରେ ଶ୍ରଦ୍ଧାଳୁମାନେ ମାଙ୍କ ସୁନାବେଶ ଦେଖିବାକୁ ବେଶ୍ ଉତ୍ସାହିତ ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖରାରେ କଲବଲ ହେବ ପୁରା ଓଡ଼ିଶା। ରାଜ୍ୟରେ ପୁଣି ତାତି ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳିଛି। ତାତି ବଢ଼ିବା ଯୋଗୁଁ ଡହ ଡହ ଖରାରେ ଓଡ଼ିଶା ପୁରା ସିଝିବ ବୋଲି ସୂଚନା ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ 2ରୁ 3 ଡିଗ୍ରୀ ଖରା ବଢ଼ିବା ସହିତ କିଛି ସ୍ଥାନରେ ତାପମାତ୍ରା 39 ଡିଗ୍ରୀ ରେକର୍ଡ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ହେଉଛି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। ଅଧିକ ସମୟ ଧରି ରାଜ୍ୟରେ ଶାସନ କରି ଆସୁଥିବା ବିଜେଡି ଦେଶର ଦ୍ୱିତୀୟ ଆଞ୍ଚଳିକ ଧନୀ ବୋଲି ଜଣାପଡ଼ିଛି, ଯେଉଁଥିରେ ଛୋଟ ବଡ଼ ଆଞ୍ଚଳିକ ଦଳର ଆୟ ଯେତେ ହୁଏ, ତାଠାରୁ ଅଧିକ ଏହି ବିଜୁ ଜନତା ଦଳର ଆୟ ହୋଇଥାଏ। ରିପୋର୍ଟ ଅନୁସାରେ 36ଟି ଆଞ୍ଚଳିକ ଦଳର ମୋଟ ଆୟ 1213.132 କୋଟି ଟଙ୍କା ଥିବାବେଳେ କେବଳ ବିଜେଡିର ଆୟ 307.288 କୋଟି ଟଙ୍କା ଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆନ୍ଦୋଳନ, ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ନିୟମିତ ଦାବିରେ ଧାରଣା। ଚାକିରି ନିୟମିତ ଦାବିରେ ଆଜି ଶିକ୍ଷକ ଶିକ୍ଷୟିତ୍ରୀ ଗାନ୍ଧୀ ମାର୍ଗରେ ଆନ୍ଦୋଳନ କରିଥିବାର ଖବର ମିଳିଛି, ଯେଉଁଥିରେ ସେମାନେ 42ଟି ବିଭାଗରୁ 41ଟି ବିଭାଗକୁ ନିୟମିତ କରାଯାଇଥିବା ବେଳେ ଏଯାଏଁ କାହିଁକି ଆମକୁ ନିୟମିତ କରାଗଲା ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ସଂଘ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ 10 ଲକ୍ଷରୁ ପୁରୁଣା ଗାଡ଼ି ରାସ୍ତାରୁ ହଟିବ। ରାଜ୍ୟରେ 20,39,500 ଗାଡ଼ି ସ୍କ୍ରାପ୍ ହେବ। 15 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଫିଟନେସ୍ ନଥିବା ଗାଡ଼ିକୁ ରାସ୍ତାରୁ ହଟାଯିବ ବୋଲି ଖବର ମିଳିଛି। ଏଥିମଧ୍ୟରୁ 12,99,351 ମୋଟର ସାଇକେଲ, ସ୍କୁଟର ରହିଛି ଏବଂ ଏହାକୁ ଖୁବ୍ ଶୀଘ୍ର ରାସ୍ତାରୁ ହଟାଯିବ ବୋଲି ରାଜ୍ୟ ସରକାର ସହିତ ପରିବହନ ମନ୍ତ୍ରୀ ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିସ୍କଲରୁ ଜଣାପଡ଼ିବ bank balance. State bank of India bank ତରଫରୁ ଏକ ନୂଆ ଯୋଜନା ପ୍ରସ୍ତୁତ କରିବାର ଖବର ମିଳିଛି, ଯେଉଁଥିରେ ଗ୍ରାହକମାନେ ମିସ୍କଲରୁ ନିଜର ଆକାଉଣ୍ଟରେ ଥିବା ପଇସାକୁ ଜାଣିପାରିବେ ଏବଂ ଏହା ସେମାନଙ୍କ ପାଖକୁ SMS ମଧ୍ୟରେ ସେବା ଯୋଗାଇ ଦେବ ବୋଲି ଖବର ମିଳିଛି। ଏଣୁ ଏହି ଯୋଜନାରେ କେବଳ ବାଲାନ୍ସ ଜାଣିବାକୁ ହେଲେ ଆପଣ କେବଳ ମିସ୍ କଲ୍ କରିବେ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆଜିର ଖବର ଏଇଠି ଶେଷ କରୁଛି। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଓଡ଼ି ପ୍ଲସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏମିତି ପ୍ରତିଦିନ ନୂଆ ନୂଆ ଖବର ଜାଣିପାରିବେ। ଶୁଭ ସନ୍ଧ୍ୟା।